ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କ ସହ ନବୀନ ପଟ୍ଟନାୟକ କରିବେ ଆଲୋଚନା। ଭିଡିଓ କନଫରେନ୍ସିଂରେ ଉପସ୍ଥିତ ରହିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରବାସୀ ଓଡ଼ିଆଙ୍କୁ ଫେରାଇ ଆଣିବା ପାଇଁ କଥା ହେବେ ମୁଖ୍ୟମନ୍ତ୍ରୀ। ପୂର୍ବରୁ ଗୁଜରାଟ ଏବଂ ମହାରାଷ୍ଟ୍ର ସିଏମ୍ଙ୍କ ସହିତ କଥା ହୋଇଥିଲେ ନବୀନ। ପ୍ରବାସୀ ଓଡ଼ିଆଙ୍କୁ ଫେରାଇ ଆଣିବା ପାଇଁ କଥା ହୋଇଥିଲେ ନବୀନ। ତ ଯେଭଳି ଭାବରେ ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କ ସହିତ ନବୀନ ପଟ୍ଟନାୟକ ଆଲୋଚନା କରିବେ, ଭିସିରେ ଉପସ୍ଥିତ ରହିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଯେଉଁମାନେ ତାମିଲନାଡୁରେ ଫସି ରହିଛନ୍ତି ପ୍ରବାସୀ ଓଡ଼ିଆ, ସେମାନେ କିଭଳି ଭାବରେ ସୁରକ୍ଷିତ ଭାବରେ ଓଡ଼ିଶା ଫେରିବେ, ପ୍ରବାସୀ ଓଡ଼ିଆଙ୍କୁ ଫେରାଇ ଆଣିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଥା ହେବେ। ପୂର୍ବରୁ ଯଦି ଦେଖିବା କି ଗୁଜରାଟ ଓ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହୋଇଥିଲେ ନବୀନ, ପ୍ରବାସୀ ଓଡ଼ିଆଙ୍କୁ ଫେରାଇ ଆଣିବା ପାଇଁ କଥା ହୋଇଥିଲେ ନବୀନ। ତ ଗୁଜରାଟରୁ କିଛି ପ୍ରବାସୀ ଓଡ଼ିଆ ଆସିସାରିଛନ୍ତି, ଆଉ ମଧ୍ୟ କିଛି ଆସୁଛନ୍ତି। ତ ନିଶ୍ଚିତ ଭାବରେ ଯେଉଁମାନେ ତାମିଲନାଡୁରେ ଫସି ରହିଛନ୍ତି ପ୍ରବାସୀ ଓଡ଼ିଆ, ସେମାନେ କିଭଳି ଭାବରେ ଓଡ଼ିଶା ସୁରକ୍ଷିତ ଭାବରେ ଫେରିପାରିବେ, ସେଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ। ତେବେ ଭିଡିଓ କନଫରେନ୍ସିଂରେ ଉପସ୍ଥିତ ରହିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରବାସୀ ଓଡ଼ିଆଙ୍କୁ ଫେରାଇ ଆଣିବା ପାଇଁ କଥା ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବରୁ ଗୁଜରାଟ ଏବଂ ମହାରାଷ୍ଟ୍ର ସିଏମ୍ଙ୍କ ସହିତ ନବୀନ ପଟ୍ଟନାୟକ କଥା ହୋଇଥିଲେ। ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କରିବେ ନବୀନ ପଟ୍ଟନାୟକ। ଏ ସମ୍ପର୍କ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଆମ ପ୍ରତିନିଧି ଥବୀର ସାମଲ ଯୋଡ଼ି ହୋଇଛନ୍ତି। ଥବୀର, ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କ ସହିତ ନବୀନ ପଟ୍ଟନାୟକ ଆଲୋଚନା କରିବେ, କ'ଣ ରହିବ ଆଲୋଚନାର ମୁଖ୍ୟ ବସ୍ତୁ ଏବଂ କ'ଣ ଅଧିକ ସୂଚନା ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଆଉ କିଛି ସମୟ ପରେ ଯାହା ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାମିଲନାଡୁ ମୁଖ୍ୟମନ୍ତ୍ରୀ କେ ପାଲାନିସ୍ୱାମୀ ସେମାନଙ୍କ ଉଭୟଙ୍କ ମଧ୍ୟରେ ଆଲୋଚନା ହେବ। ଭିଡିଓ କନଫରେନ୍ସିଂ ଜରିଆରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ରହିବେ। 4:30 ପରେ ଏହି ବୈଠକ ଯେତେବେଳେ ଆରମ୍ଭ ହେବ, ବିଶେଷ କରି ପ୍ରବାସୀ ଓଡ଼ିଆ ଯାହା ତାମିଲନାଡୁରେ ରହିଛନ୍ତି ବିଭିନ୍ନ କନଷ୍ଟ୍ରକ୍ସନ କାମରେ ଏବଂ ଅନ୍ୟ କ୍ଷେତ୍ରରେ ଯେଉଁ ପ୍ରବାସୀ ଓଡ଼ିଆ କାମ କରୁଛନ୍ତି, ସେମାନଙ୍କୁ ବସ୍ ଯୋଗେ କିଭଳି ଓଡ଼ିଶା ଅଣାଯିବ ସେ କ୍ଷେତ୍ରରେ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ପୂର୍ବରୁ ମଧ୍ୟ ଯେଭଳି ଭାବରେ ଗୁଜରାଟର ଏହି ପ୍ରୟାସ ଆରମ୍ଭ ହୋଇଥିଲା, ଗୁଜରାଟ ମୁଖ୍ୟମନ୍ତ୍ରୀ ଏବଂ ପରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ ସହ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଲୋଚନା କରିଥିଲେ। ବିଶେଷ କରି କେନ୍ଦ୍ର ସରକାର, ରାଜ୍ୟ ସରକାର ଏବଂ ସମ୍ପୃକ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇ ସେମାନଙ୍କୁ ଓଡ଼ିଶା ଆଣିବା ପାଇଁ ପ୍ରୟାସ ଯେଉଁ କରାଯାଉଛି, ଆଜିର ଆଲୋଚନା ପରେ ଦିନେ ଦୁଇ ଦିନ ପରେ ଯାହା ତାମିଲନାଡୁରେ ଫସି ରହିଥିବା ପ୍ରବାସୀ ଓଡ଼ିଆ କୁହନ୍ତୁ, ଶ୍ରମିକ କୁହନ୍ତୁ, ଛାତ୍ରଛାତ୍ରୀ କୁହନ୍ତୁ କିମ୍ବା ତୀର୍ଥଯାତ୍ରୀ କୁହନ୍ତୁ କିମ୍ବା ଅନ୍ୟ ପେଶାଦାର ଯେଉଁମାନେ ଅଛନ୍ତି ପ୍ରଫେସନାଲ, ସେମାନଙ୍କୁ କିଭଳି ଅଣାଯିବ ତା ଉପରେ ଆଲୋଚନା ହେବ।
ନିଶ୍ଚିତ ଭାବରେ ଥବୀର, ଅନେକ ରହିଛନ୍ତି ଫସି ରହିଛନ୍ତି ତାମିଲନାଡୁରେ, ସେମାନେ କିଭଳି ସୁରକ୍ଷିତ ଫେରି ଆସିବେ ସେଥିପାଇଁ ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କ ସହ ନବୀନ ପଟ୍ଟନାୟକ ଆଲୋଚନା କରିବେ। ବହୁତ ବହୁତ ଧନ୍ୟବାଦ ଥବୀର ଆପଣଙ୍କ ସମସ୍ତ ସୂଚନା ପାଇଁ।